ଓଡ଼ିଶା ଉପରୁ ହଟୁନି ଆନ୍ଧ୍ରର ଲୋଲୁପ ଦୃଷ୍ଟି। କେନ୍ଦ୍ରମନ୍ତ୍ରୀଙ୍କ ତାଗିଦ ପରେ ଆହୁରି ଅମାନିଆ ହେଉଛି ଆନ୍ଧ୍ର। ବିବାଦୀୟ ଅଞ୍ଚଳରେ ପହଞ୍ଚିଲେ ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀ। ଓଡ଼ିଶା ସ୍କୁଲରୁ କଟିଲା ଆନ୍ଧ୍ର ଲାଇନ୍। ଆନ୍ଧ୍ର ମାନୁନି ଗୋ ବ୍ୟାକ୍ ନାରା। ବାରମ୍ବାର ତାଗିଦ ପରେ ବି ଜାରି ରଖିଛି ଅନୁପ୍ରବେଶ। କେତେବେଳେ ରାସନ ବାଣ୍ଟୁଛି ତ ଆଉ କେତେବେଳେ ଭତ୍ତା। କିଛିଦିନ ତଳେ ଓଡ଼ିଶାର ପିଲାଙ୍କୁ ଝାଟିମାଟି ସ୍କୁଲ ଘର କରି ତେଲୁଗୁ ଶିଖାଉଥିବା ବେଳେ ଆଜି ଓଡ଼ିଶା ସ୍କୁଲରୁ କାଟି ଦେଇଛି ବିଦ୍ୟୁତ୍ ସଂଯୋଗ। ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ କୋଟିଆ ଗସ୍ତରେ ଆସୁଥିବା ବେଳେ କୋଟିଆ ପଞ୍ଚାୟତର ନେରେଡି ବାଲସାଠାରେ ଥିବା ଓଡ଼ିଶା ସରକାରଙ୍କ ଏକ ଆବାସିକ ବିଦ୍ୟାଳୟରେ ବିଦ୍ୟୁତ୍ ବିଚ୍ଛିନ୍ନ କରିଛି ଆନ୍ଧ୍ର। ଏହି ବିଦ୍ୟାଳୟକୁ ଆନ୍ଧ୍ର ପକ୍ଷରୁ ବିଦ୍ୟୁତ୍ ସଂଯୋଗ ଦିଆଯାଇଥିଲା। ବିବାଦ ବଢିବା ପରେ ବର୍ତ୍ତମାନ ବିଦ୍ୟୁତ୍ ସଂଯୋଗକୁ ଆନ୍ଧ୍ର କାଟି ଦେଇଛି। ବିଦ୍ୟୁତ୍ ସଂଯୋଗ କଟିବା ପରେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ରାମଚନ୍ଦ୍ର ମାଝୀ ନିଜ ଘରୁ ବିଦ୍ୟାଳୟକୁ ବିଦ୍ୟୁତ୍ ସଂଯୋଗ କରିବାକୁ ତାର ଟାଣିଥିଲେ। ଆନ୍ଧ୍ର ଅଧିକାରୀ ପହଞ୍ଚି ତାହାକୁ ମଧ୍ୟ କାଟି ଦେଇଛନ୍ତି। ଏପରିକି ବେଆଇନ ଭାବେ ବିଦ୍ୟୁତ୍ ବିତରଣ କରୁଥିବା ଦର୍ଶାଇ 10,000 ଟଙ୍କା ଜୋରିମାନା ଆଦାୟ କରିଛନ୍ତି। ଆସନ୍ତାକାଲି ଆନ୍ଧ୍ରପ୍ରଦେଶ ଉପମୁଖ୍ୟମନ୍ତ୍ରୀ ପି ରାଜନ୍ନା ଦୋରା କୋଟିଆ ପଞ୍ଚାୟତ ଗସ୍ତରେ ଆସୁଥିବା ସୂଚନା ମିଳିଛି। ରାଜନୈତିକ ଦୃଷ୍ଟିରୁ ଏହା ବହୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଓଡ଼ିଶା ଦିବସ ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୋଟିଆ ଗସ୍ତରେ ଆସି ଆନ୍ଧ୍ର ଗୋ ବ୍ୟାକ୍ର ନାରା ଦେଇଥିଲେ, ଯାହାକୁ ବିରୋଧ କରି ଶକ୍ତି ପ୍ରଦର୍ଶନ ଉଦ୍ଦେଶ୍ୟ ନେଇ ନିଜେ ଉପମୁଖ୍ୟମନ୍ତ୍ରୀ କୋଟିଆ ଆସିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଉପମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଯଥା ସମ୍ଭବ ଗୁପ୍ତ ରଖିବାକୁ ପ୍ରୟାସ କରାଯାଇଛି। କେବଳ କୋଟିଆବାସୀଙ୍କୁ କୁହାଯାଇଛି, ଘରେ ଘରେ ଆମ ସରକାର କାର୍ଯ୍ୟକ୍ରମ ହେବ। ଏହା ସମ୍ପୂର୍ଣ୍ଣ ରୂପେ ୱାଇଏସ୍ଆର୍ କଂଗ୍ରେସ ଦଳୀୟ କାର୍ଯ୍ୟକ୍ରମ। ଫାଟୁ ସିନେରୀରେ ଏବଂ ଫଗୁଣ ସିନେରୀ ସମେତ ସୀମାନ୍ତର କିଛି ଗାଁରେ ଉପମୁଖ୍ୟମନ୍ତ୍ରୀ ପଦଯାତ୍ରା କରିବେ, ଲୋକଙ୍କୁ ସିଧାସଳଖ ଭେଟି ଆଲୋଚନା କରିବେ। ତେଣୁ ଏଥିପାଇଁ ଆଜିଠାରୁ ଆନ୍ଧ୍ର ପୋଲିସକୁ ସଜାଗ ହେବାକୁ ପରାମର୍ଶ ଦିଆଯାଇଛି।